ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଟେକ୍ନିକାଲ୍ ଷ୍ଟାରକୁ ଆଉ ଗୋଟେ ତା'ର ନୂଆ ଭିଡ଼ିଓରେ। ଫାଇନାଲି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଟପିକ୍ଟି କେଉଁ ବିଷୟରେ ରହିଛୁ, ଆପଣ ଥମ୍ବନେଲ୍ ମାଧ୍ୟମରେ ନିହାତି ଭାବରେ ଜାଣିପାରୁଥିବେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଯଥାଶୀଘ୍ର ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଟେକ୍ନିକାଲ୍ ଷ୍ଟାରକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଆଉ କେମିତି ମୁଁ ସେଥିରେ ଆଉ ସବୁ ଅନଲାଇନ୍ ଇନଫର୍ମେସନ୍ ଗୁଡ଼ିକ ଦେଇଛି, ତାହା ବି ଦେଖିପାରିବେ ଆମ ପ୍ରୋଫାଇଲକୁ ଯାଇ। ଆମେ ଆଜି ଫାଇନାଲି କଥା, ଯେମିତି ଫାର୍ଷ୍ଟ ଟାଇମ୍ ମାର୍କେଟରେ ଗୋଟେ ପ୍ରଡ଼କ୍ଟ ଆସିଲେ ତା'ର ପପୁଲାରିଟି ଯେମିତି ଧୀରେ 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 ବଢ଼ି ବଢ଼ିଯାଏ, ସେମିତି ସୁଭଦ୍ରା ଯୋଜନା ଏମିତି ଗୋଟେ ଜିନିଷ ଯାହାକି ଏବେ ଓଡ଼ିଶାବାସୀଙ୍କ ସମସ୍ତଙ୍କ ମୁହଁରେ କି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କ'ଣ? ଓ ଏଥିରେ ଜାଣିଛନ୍ତି ସମସ୍ତେ 50,000 ଲେଖେ ମିଳିବେ। ସେ 50,000 ଟଙ୍କା ଭାଉଚରଟା କେମିତି କରିବେ ଆଉ ସେଥିରେ ଯେଉଁ ଇନକମ୍ ସାର୍ଟିଫିକେଟ୍ଟା ଆପ୍ଲାଏ ଦରକାର ହେଉଛି, ରିକ୍ୱାର ହେଉଛି, ସେଇଟା କାହା ନାଁରେ ଆପଣ ଆପ୍ଲାଏ କରିବେ? ଲେଡ଼ିଜ୍ଙ୍କ ନାଁରେ ନା ଜେଣ୍ଟସ୍ଙ୍କ ନାଁରେ, କାହା ନାଁରେ, ନା ସ୍ୱାମୀ ନାଁରେ ନା ସ୍ତ୍ରୀଙ୍କ ନାଁରେ, କାହା ନାଁରେ ଯଦି ଆପଣ ଆପ୍ଲାଏ କରିବେ ଯଦି ଜାଣିନାହାନ୍ତି, ତାହେଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ଆପଣଙ୍କୁ ଆଜି ବ୍ୟାକ୍ ଟୁ ବ୍ୟାକ୍ ଇନଫର୍ମେସନ୍ ଦେବି ଆଉ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ସୁଭଦ୍ରା ଯୋଜନା ଏମିତି ଏକ ଯୋଜନା ଯାହାକି ମହିଳାମାନଙ୍କୁ ସଶକ୍ତ କରିବାରେ ବହୁତ ବଡ଼ ରୋଲ୍ ପ୍ଲେ କରିବାକୁ ଯାଉଛି। ମହିଳାମାନଙ୍କୁ ଆର୍ଥିକ ସ୍ତରରେ ବହୁତ ମାତ୍ରାରେ ଉପରକୁ ନେଇଯିବ। ଆଉ ଏହା ବି ଜାଣିଥିବେ ଆପଣ, ଏବେ ରିସେଣ୍ଟଲି ବିଜେପି ସରକାର ଆସିଲା ପରେ ସୁଭଦ୍ରା ଯୋଜନା ଉପରେ କ୍ୟାବିନେଟ୍ରେ ମୋହର ବାଜି ସାରିଛି, ଯାହାକି 100 ଦିନ ଭିତରେ ଆପ୍ଲିକେବୁଲ୍ କରିବାକୁ ଆମର ମୁଖ୍ୟମନ୍ତ୍ରୀ, ଯିଏକି ଏବେ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଏ ବିଷୟରେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ମିଡ଼ିଆ ଆଗରେ। ଆପଣ ନିହାତି ଏଥିରେ ଶୁଣିଥିବେ 50,000। 50,000ଟା କ'ଣ ନା 50,000ଟା ହେଉଛି ଗୋଟେ ଭାଉଚର୍, ଯାହାକି ବହୁତ ଜାଣିଥିବେ, ବହୁତ ଆମର ଏମିତି ମିଡ଼ିଆ ସେକ୍ସନ୍ ଅଛି, ସମସ୍ତେ ଏହାକୁ ହେଡ଼ଲାଇନ୍ ବନାଇକି ଆଉ ବହୁତ ସାରା ଇନଫର୍ମେସନ୍ ପେ କରୁଛନ୍ତି ଯେ 50,000 ଟଙ୍କା ଏଥିରେ ଗୋଟେ ଭାଉଚର୍ ମିଳିବ, ଯାହାଦ୍ୱାରା ଆପଣ କିଛି ଇକ୍ୱିପମେଣ୍ଟ ଆଉ ମେସିନାରୀ, ଯାହାକି ଆପଣଙ୍କୁ ରୋଜଗାର କ୍ଷମତା ବନାଇ ପାରିବ। ଆଉ 50,000 ଟଙ୍କା ଭାଉଚର୍ ଆପଣ ଯେକୌଣସି ମେସିନ୍ କିଣି ଆପଣ ସେଥିରେ ବି ଇନକମ୍ କରିପାରିବେ, ମାସିକ ଇନକମ୍। ଆଉ ସେଥିରେ ଯେଉଁ ଇନକମ୍ ସାର୍ଟିଫିକେଟ୍ କଥା ରହିଲା, ମୁଁ କହିଥିଲି ଇନକମ୍ ସାର୍ଟିଫିକେଟ୍, ସେ ଇନକମ୍ ସାର୍ଟିଫିକେଟ୍ କାହା ପାଇଁ ଆପ୍ଲାଏ କରିବା? ନା ମହିଳାଙ୍କ ପାଇଁ ନା ସେଥିରେ ଯେଉଁ ପୁରୁଷ ଅଛନ୍ତି ତାଙ୍କ ପାଇଁ, କାହା ପାଇଁ? ନା ଜାଣିଥିବେ ଇନକମ୍ ସାର୍ଟିଫିକେଟ୍ ନିହାତି ଦରକାର ବୋଲି କୁହାଯାଇଛି ଆମର ସବୁ ମିଡ଼ିଆ ମାଧ୍ୟମରେ। କାହା ଲୋକମାନଙ୍କ ଡାଉଟ୍ ରହୁଛି ଯେ ଏଇଟା ସାର୍ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ନା ପୁରୁଷ ଲୋକମାନଙ୍କ ପାଇଁ, କାହା ନାଁରେ ଆପ୍ଲାଏ କରିବା? ଏହା ମୁଁ ଏବେ ବି କନଫର୍ମ ହେଇନାହିଁ କି ଆସିନି କନଫର୍ମ ଭିଡ଼ିଓ କିଛି, ନା ମହିଳାଙ୍କ ନାଁରେ ଆପ୍ଲିକେବଲ୍ ନା ସ୍ୱାମୀଙ୍କ ନାଁରେ ଆପ୍ଲିକେବଲ୍, କାହା ନାଁରେ ହେବ, କିଛି ବି ଆସିନାହିଁ ଇନଫର୍ମେସନ୍। ଯଦି ଆସେ, ମୁଁ ଆପଣଙ୍କୁ ଇନଫର୍ମେସନ୍ଟି ଯୋଗାଇ ଦେବି ବ୍ୟାକ୍ ଟୁ ବ୍ୟାକ୍। ଆଉ ପ୍ରାୟତଃ ଏବେ ସବୁ ଅନଲାଇନ୍ ସେବା କେନ୍ଦ୍ରରେ ଜାଣିଥିବେ ଇନକମ୍ ସାର୍ଟିଫିକେଟ୍ ଯାଇକି ଇଜିଲି ହେଇପାରୁଛି, ଯାହାକି ଏବେ ଆମର 7 ଦିନ ମଧ୍ୟରେ ସବୁଠି ପଳାଇ ଆସୁଛି ଇନକମ୍ ସାର୍ଟିଫିକେଟ୍ ହୋଇ। ଆଉ ଯଦି ଏବେ ପ୍ରାୟ ଲୋକ କିନ୍ତୁ ମହିଳାଙ୍କ ନାଁରେ ଯାହାକି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି। ଯଦି ଆପଣ କରିବାକୁ ଚାହୁଁଛନ୍ତି, ଲେଡ଼ିଜ୍ଙ୍କ ନାଁରେ ବି କରିପାରନ୍ତି, କାରଣ ଏଇ ଯୋଜନାଟି ଲେଡ଼ି, ଯେମିତି ବାପା ଯଦି ପୁଅ ସ୍କଲାରସିପ୍ ପାଉଛି, ବାପାଙ୍କ ନାଁରେ ଇନକମ୍ ସାର୍ଟିଫିକେଟ୍ ହେଉଛି, ସେମିତି ମହିଳା ଯିଏକି ପାଇବେ ତାଙ୍କର ସ୍ୱାମୀଙ୍କ ନାଁରେ ହେବ କି ସ୍ତ୍ରୀଙ୍କ ନାଁ, ନିଜ ନାଁରେ ହେବ, କାହା ନାଁରେ ହେବ? ମୁଁ 100% ସିଓର ଅଛି କି ଏଇଟା ମହିଳାମାନଙ୍କ ନାଁରେ ହେଇପାରେ, କାରଣ ଏହି ଯୋଜନାଟି ମହିଳାମାନଙ୍କର, ସେଥିପାଇଁ ମହିଳାମାନଙ୍କ ସାଥିରେ ନାଁରେ ହୋଇପାରେ। କାରଣ ଏହି ଯୋଜନାଟା କେବଳ ମହିଳାମାନଙ୍କ ପାଇଁ, ସେଥିପାଇଁ ସେ ତାଙ୍କର ଇନକମ୍, ଯେଉଁମାନେ ଜାଣିଥିବେ ଆପଣ, ଚାକିରି ଯେଉଁମାନେ କରିଥିବେ, ସେମାନେ ଏଥିରେ ଆପ୍ଲିକେବୁଲ୍ କରିବେ, ଆପ୍ଲିକେସନରେ ଯୋଗ ଦେଇପାରିବେ ନାହିଁ କି ଏଇ ଯୋଜନାର ସୁବିଧା ଉଠାଇ ପାରିବେ ନାହିଁ। ସେଥିପାଇଁ ମୋତେ ଲାଗୁଛି କି ଏଇଟା ମହିଳାମାନଙ୍କ ନାଁରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରାଯିବ। ଆଉ ଆପଣ ବି ମହିଳାମାନଙ୍କ ନାଁରେ ଆପ୍ଲାଏ କରିଦିଅନ୍ତୁ। କେମିତି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତାହା ବି ମୁଁ ଆପଣଙ୍କର ମୋର ପୂର୍ବ ଭିଡ଼ିଓରେ ମୁଁ ପକାଇଥିଲି, କେମିତି ଆପଣ ନିଜ ମୋବାଇଲରେ ମାଧ୍ୟମରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ମୋବାଇଲ ମାଧ୍ୟମରେ ପକାଇଥିଲି, ଆପଣ ମଧ୍ୟ ପକାନ୍ତୁ। 5 ଦିନ ଭିତରେ କୌଣସି ରିଜେକ୍ଟ ନାହିଁ। ଅପସନ୍ ଠିକ୍ କରି ପକାନ୍ତୁ, କିଛି ରିଜେକ୍ଟ ହେବାର ନାହିଁ। ଆଉ ଇନକମ୍ ସାର୍ଟିଫିକେଟ୍ 5 ମିନିଟ୍ ମଧ୍ୟରେ ଆପଣଙ୍କର ଆସିଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣ ଯେଉଁମାନେ ସୁଭଦ୍ରା ଯୋଜନା ଏଲିଜିବୁଲ୍, ତାଙ୍କ ପାଖକୁ ଏଇ ଭିଡ଼ିଓଟି ଯଥାମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାର କାରଣ ଆମର ସର୍ବ ଭିଡ଼ିଓଟିକୁ ଆପଣ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ଏଇ ଇନଫର୍ମେସନ୍ଟିକୁ ଜଲ୍ଦି ଭାବରେ ପାଇପାରିବେ। ଆଉ ଏଇଠି ଭିଡ଼ିଓଟିକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।